ସୁନାର ଫସଲ କପା। ଆର୍ ଏବେ ଧାନ ଚାଷ ସାଙ୍ଗେ ବହୁତଟେ ଚାଷୀ କପା ଚାଷ କରବାର୍ ଲାଗି ମନ କରୁଛନ୍। ଖାସ୍ କରି କଳାହାଣ୍ଡି ଜିଲ୍ଲାନେ ବହୁତଟେ ଲୋକ୍ କପା ଚାଷ କରବାର୍ ଉପରେ ଧ୍ୟାନ ଦେଉଛନ୍। ଆର୍ ଇ ଜିଲ୍ଲାନୁ କପା ଭଲ୍ ଅମଲ ବି ହେଉଛି। ଘରେ ଘରେ କପା ଚାଷ କରୁଛନ୍ ଇଠାନର୍ ଚାଷୀ। ସେନ୍ତା ଗୋଟେ କୁଟୁମ୍ବ ହେଉଛନ୍ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ଶିରିପୁର ଗାଁର ସତ୍ୟ ବେମାଲଙ୍କର ପରିବାର। ସତ୍ୟ ବେମାଲ, ତାଙ୍କର ପତ୍ନୀ ପୁଣ୍ୟ ବେମାଲ ଆର୍ ତାଙ୍କର ଝିଅ ଲବିତା ବେମାଲ, ଇ ପୁରା କୁଟୁମ୍ବ ଲାଗିଛନ୍ କପା ଚାଷେ। ଯେହେତୁ ଚାଷୀ ଘର, 12 ମାସି ତାଙ୍କର ଚାଷ ଲାଗିଥିସି। ହେଲେ ଇହାଦେ ଯେହେତୁ କପା ଚାଷର ସମିଆ, ଇମାନେ ଲାଗି ପଡ଼ିଛନ୍ କାମେ।
କରି ପୁଲି ଭୂତି ନେଇ କରିପାରୁଁ ବୋଲି ଚାଷ୍ ଗୋଟେ କର୍ସୁଁ ଆରୁ କେନ୍ତା କରି ଦୁଇ ପଇସା ପାଇମୁ ବୋଲିକରି। ପହେଲାରୁ ତ ଆଗ ଖତ୍ ଦେସୁଁ, ତାର୍ ଉପରେ ପୁଟ୍ ବନାସୁଁ। ପୁଟ୍ ବନେଇକରି ବୀଜା ରୁପ୍ସୁଁ। ବୀଜା ରୁପି ସାର୍ଲେ ଗଛ୍ ତିନ୍ ପତର୍ ଚାର୍ ପତର୍ ହେଲେ ହୁଡ଼ା କର୍ସୁଁ। ଏଟା ହେବା ସେ ଦଶହରା ମାସ୍କେ ଗୋଟେ ଗୋଟେ ଫୁଟ୍ବା। ଦଶହରା ସର୍ଲେ ବିକ୍ରି ବଟା ଯେନ୍ ଟାଇମ୍ନେ ଯେନ୍ତା ଆଏଲା ବିକ୍ରି ହେନ୍ତା ବିକ୍ସୁଁ।
ସକାଳ ସକାଳ ଏକା କାମେ ଲାଗି ପଡ଼ସନ୍ ବୁଆ, ମା ଆର୍ ଝିଅ। ଲବିତା ବେମାଲ ଦଶମ ପାସ୍ କଲା ଉତରୁ ଇହାଦେ ITI ପଢ଼ୁଛନ୍। ସେ କହିଛନ୍ ଯେ ତାଙ୍କର ଚାଷବାସ ଉପରେ ବହୁତ କିଛି ଜାଣବାର ଇଚ୍ଛା ଅଛି। ସେଥିର୍ଲାଗି ନିଜର ପାଠ ପଢ଼ବାର୍ ସାଙ୍ଗେ ତାଙ୍କର ବାପା ମାଙ୍କର ଚାଷ କାମେ ବି ସହଯୋଗର ହାତ ବଢ଼େଇଥିସନ୍। କପା ଚାଷ କରବାର୍ ଲାଗି ବନେ ପରିଶ୍ରମ କରବାର୍ ପଡ଼୍ସି ଆର୍ ପରିଶ୍ରମର ଫଲ୍ ମିଲ୍ସି ମଗସିର୍ ମାସେ।
ପାଠ୍ ପଢ଼ବା ସାଙ୍ଗେ ବେଲେ ପାଠ କ୍ଲାସ୍ ଟାଇମ୍ରେ କ୍ଲାସ୍ ଯାଇସି, ଆଉ ଯେତେବେଲେ ଘରେ ହେଲ୍ପ କର୍ବାକେ ଅଛେ ବେଲେ ହେଲ୍ପ କର୍ସି। ନାଇଁ କର୍ ଲାଗଲେ କେନ୍ତା ହେବା, ହେଟା ଟିକେ କର୍ ଲାଗ୍ସି। ଆମେ ଗୋଟେ ଚାଷୀ ପରିବାର, ତ 12 ମାସ ସବୁବେଲେ ଚାଷ୍ ତ କରାଯାଇସି ନା, ତ କ୍ଲାସ୍ ଗଲେ ବି ଟିକେ ଟିକେ ସାହାଯ୍ୟ, ବାପା ମା'କେ ଚାଷ୍ କରା ଟାଇମ୍ରେ ଟିକେ ସାହାଯ୍ୟ କଲେ ଭଲ୍ ଲାଗ୍ସି।
ଇ ମାସନେ କପା ହେଇଯାଏସି ଆର୍ ସେତେବେଲେ କପାର ବନେ ଚାହିଦା ରହିଥିବାର ବେଲକେ ବିକ୍ରି କରି କରି ଭଲ୍ ଦୁଇ ପଇସା ପାଇଥିସନ୍। ଇମାନେ 4 ଏକର ଜମିନେ କପା ଚାଷ କରିଛନ୍, ଯେନେ କି ଗୁଟେ ପ୍ୟାକେଟ ମଞ୍ଜିନୁ 7ନୁ 8 କୁଇଣ୍ଟାଲ କପା ବାହାରିଥିସି। କପା ଚାଷନେ 50,000 ଟଙ୍କା ଖର୍ଚ୍ଚା କରିଥିସନ୍, ହେଲେ ପାଖାପାଖି 1.5 ଲାଖ ଟଙ୍କା ତକ୍ ଲାଭ ମିଲ୍ସି ବୋଲିକରି ଇମାନେ କହିଛନ୍।
ମାସନେ ତଷା କରସୁଁ। ତଷା ସରିଲା ପରେ ଖତ ଦେଇକରି ଆମେ ପୁଟ ବନେଇସୁଁ। ପୁଟ ବନାଲା ପରେ ବର୍ଷା ଟିକେ ହେଲା ବୋଇଲେ ଆମେ ବୀଜା ରୁପସୁଁ। ବୀଜା ରୁପି କରି 15 ନା 20 ଦିନ ଭିତରେ ଆମେ ହୁଡ଼ା ଟେକସୁଁ। ନିଜର ହଲ୍ ନାଇଁ ଏକା ପୁଡ଼ା ହୁଡ଼ା ହୁଡ଼ି କରିକିନା ପରିଶ୍ରମ କରସୁଁ। ଲାଭ ଆମେ 50,000 ଖର୍ଚ୍ଚା କରିଥିମୁ, 50ନୁ 60,000 ଖର୍ଚ୍ଚା କରିଥିମୁ ବୋଲେ 1.5 ଲାଖ ମିଲବା। ଏଇଟା ହଲ୍ ନାଇଁ କରବାଟା ଏବେ ଲୋକ୍ ନାଇଁ ମିଲବାର୍ ନା, ଲୋକ୍ ନାଇଁ ମିଲବାର୍ ଲାଗି ଆମେ ହଲ୍ ନାଇଁ ନଙ୍ଗଲ ହୁଡ଼ା କରୁଛୁଁ। ଏଇଟା ଆମେ ବ୍ଲକ୍ ନୁ ଏକା ନଙ୍ଗଲ ମାନେ ଆଣିଥିଲୁ ଗୋଟେ ଗୋଟେ। ଏଇଟା ଆମେ ଆମର ଦୋକାନ ମାନକୁ ଆଣୁଛୁଁ। ଏଟା ଚାରି ପ୍ୟାକେଟ୍କେ ସେଟା ବାହାରିବା 8ନୁ 7ନୁ 8 କୁଇଣ୍ଟାଲ ବାହାରିବା।
କେନ୍ସି ବି ଚାଷ ହେଉ, ଭଲ୍ କରି କଲେ ବନେ ଲାଭ ମିଲ୍ସି। ଖାଲି ଠିକ୍ ସମିଆନେ, ଠିକ୍ ପଦ୍ଧତିନେ ଆର୍ ପରିଶ୍ରମ କଲେ ରୋଜଗାର ବି ବହୁତ ଭଲ୍ ହେସି। ଆର୍ ଇହାଦେ ଧାନ ଛଡ଼ା କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ କପା ଚାଷ ଦେଇଛି ରୋଜଗାରର ନୂଆ ବାଟ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।